ତେବେ ରାତି ହେଲେ ବାହାନାଗାରେ ବଢ଼ୁଛି ତାତି। ତେବେ ଘରୁ କେହି ବାହାରିବାକୁ ଉଚିତ ମୋଟେ ମାନୁନାହାନ୍ତି, କାହିଁକିନା ଫ୍ରେଣ୍ଡସ୍, ରାତି 12ଟା ଟପିବା ମାତ୍ରକେ ତେବେ ମନରେ ଏକ ଭୟ ସୃଷ୍ଟି ହେଉଛି। ତେବେ ବିଶେଷ କରି ରାତି ଅଧରେ ଟ୍ରେନ୍ ଲାଇନ୍ ପାଖରେ ଚିତ୍କାର ଶୁଣିବା ପାଇଁ ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଟ୍ରେନ୍ର କିଛି ଦୂରରେ କିଛି ଲୋକଙ୍କର ଚିତ୍କାର ଶୁଣିବା ପାଇଁ ମିଳୁଛି। ତେବେ ବିଶେଷ କରି ସତେ ଯେପରି କିଛି ଲୋକ ଅଡ଼ୁଆରେ ଫସିଛନ୍ତି। ଫ୍ରେଣ୍ଡସ୍, ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ସେମିତି କିଛି ବି ନାହିଁ। ତେବେ ଷ୍ଟେସନ ଠାରୁ କିଛି ଦୂରରେ ଏହିଭଳି ଘଟଣାମାନ ଦେଖିବା ପାଇଁ ମିଳୁଛି। ଯଦିଓ ଏହି ଘଟଣା ବିଷୟରେ କେହି ବି ମୋଟେ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି, ତେବେ ଏଭଳି ଶବ୍ଦ ତାଙ୍କୁ ବର୍ତ୍ତମାନ ବ୍ୟଥିତ କରିଛି। ବିଜ୍ଞାନ ଯୁଗରେ ଏଭଳି କଥା ସବୁ ବିଶ୍ୱାସ କରିବା ବର୍ତ୍ତମାନ କଷ୍ଟକର। ତଥାପି ଲୋକମାନଙ୍କର ସେହି ସ୍ଥାନ ପ୍ରତି ବର୍ତ୍ତମାନ ଚିନ୍ତାଧାରା ଭିନ୍ନ ରହିଛି। ଏବେ କିଏ କହୁଛି ତ ଭୂତମାନେ ରାତିରେ ଚାଲୁଛନ୍ତି ଫ୍ରେଣ୍ଡସ୍, କିଏ କହୁଛି କି ରାତିରେ ଜୋରରେ ଶବ୍ଦ ଶୁଭାଯାଉଛି। ତେବେ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ବି ମୋଟେ ପ୍ରମାଣ ମିଳିନାହିଁ। ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ତେବେ କ'ଣ ସତରେ ସେହି ଜାଗାରେ ଭୂତପ୍ରେତମାନେ କ'ଣ ଯାତାୟାତ କରୁଛନ୍ତି? ମୃତକଙ୍କର ଆତ୍ମା କ'ଣ ସେହି ସ୍ଥାନରେ ବର୍ତ୍ତମାନ ଘୁରି ବୁଲୁଛି? ତେବେ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।